ଓମ୍ ଶାନ୍ତି। 29 ଅଗଷ୍ଟ 2021 ମସିହା। ଆଜିର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 12 ମାର୍ଚ୍ଚ 88। ତିନି ପ୍ରକାରର ସ୍ନେହ ତଥା ଆନ୍ତରିକ ସ୍ନେହୀ ପିଲାମାନଙ୍କର ବିଶେଷତା। ଆଜି ବାପଦାଦା ନିଜର ସ୍ନେହୀ ସହଯୋଗୀ ଏବଂ ଶକ୍ତିଶାଳୀ ଏହିଭଳି ତିନି ପ୍ରକାରର ବିଶେଷତା ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି। ଏହି ତିନୋଟି ଯାକ ବିଶେଷତା ଯାହାଙ୍କ ଭିତରେ ସମାନ ରହିଛି, ସେହିମାନେ ହିଁ ବିଶେଷ ଆତ୍ମାମାନଙ୍କ ମଧ୍ୟରେ ନମ୍ବର 1 ଆତ୍ମା ଅଟନ୍ତି। ସ୍ନେହ ମଧ୍ୟ ଥିବ ଏବଂ ସର୍ବଦା ସବୁ କାର୍ଯ୍ୟରେ ସହଯୋଗୀ ମଧ୍ୟ ହେଉଥିବ, ତା ସହିତ ଶକ୍ତିଶାଳୀ ମଧ୍ୟ ହୋଇଥିବ। ସ୍ନେହୀ ତ ସମସ୍ତେ ଅଟନ୍ତି, କିନ୍ତୁ ସ୍ନେହ ଭିତରେ ଗୋଟିଏ ହେଲା ଆନ୍ତରିକ ସ୍ନେହ, ଦ୍ୱିତୀୟଟି ସମୟ ଅନୁସାରେ ସ୍ୱାର୍ଥ ଆଧାରିତ ସ୍ନେହ ଏବଂ ତୃତୀୟଟି ହେଲା ଅସୁବିଧାରେ ପଡ଼ିଥିବା ସମୟରେ ସ୍ନେହ। ତେବେ ଯେଉଁମାନେ ଆନ୍ତରିକ ସ୍ନେହ ବା ପ୍ରକୃତ ସ୍ନେହୀ, ସେମାନଙ୍କର ବିଶେଷତା ହେଲା ସେମାନେ ସର୍ବସମ୍ବନ୍ଧ ଏବଂ ସର୍ବପ୍ରାପ୍ତି ସର୍ବଦା ସହଜରେ ଏବଂ ସ୍ୱତଃ ଭାବରେ ଅନୁଭବ କରିବେ। ଗୋଟିଏ ବି ସମ୍ବନ୍ଧର ଅନୁଭୂତିରେ କମି ନଥିବ। ଯେପରି ସମୟ ସେହିଭଳି ସମ୍ବନ୍ଧ ଦ୍ୱାରା ସ୍ନେହର ଭିନ୍ନ ଭିନ୍ନ ଅନୁଭବ କରୁଥିବା, ସମୟକୁ ଜାଣିପାରୁଥିବା ଏବଂ ସମୟ ଅନୁସାରେ ସମ୍ବନ୍ଧକୁ ମଧ୍ୟ ଜାଣିପାରୁଥିବା ଆତ୍ମା ହୋଇଥିବେ। ବାବା ଯେତେବେଳେ ଶିକ୍ଷକ ରୂପରେ ଶ୍ରେଷ୍ଠ ପାଠ ପଢ଼ାଉଛନ୍ତି, ସେହି ସମୟରେ ଶିକ୍ଷକର ଅନୁଭବ ନ କରି ଯଦି ସଖା ରୂପର ଅନୁଭୂତିରେ ମିଳନ କରିବାରେ ବା ବାର୍ତ୍ତାଳାପ କରିବାରେ ଲାଗିପଡ଼ିବ, ତେବେ ପାଠପଢ଼ା ପ୍ରତି ଧ୍ୟାନ ରହିବ ନାହିଁ। ପାଠ ପଢ଼ିବା ସମୟରେ ଯଦି କେହି କହିବ ଯେ ମୁଁ ଶବ୍ଦଠାରୁ ଉର୍ଦ୍ଧ୍ୱରେ ସ୍ଥିତ ରହିବାର ବହୁତ ଶକ୍ତିଶାଳୀ ଅନୁଭବ କରୁଛି, ତେବେ ପାଠ ପଢ଼ିବା ସମୟରେ କ'ଣ ଏହାକୁ ଠିକ୍ ବୋଲି କୁହାଯିବ? କାହିଁକି ନା ସ୍ୱୟଂ ବାବା ଯେତେବେଳେ ଶିକ୍ଷକ ରୂପରେ ପାଠପଢ଼ା ଆଧାରରେ ଶ୍ରେଷ୍ଠ ପଦର ପ୍ରାପ୍ତି କରାଇବା ପାଇଁ ଆସିଛନ୍ତି, ତେବେ ସେହି ସମୟରେ ଶିକ୍ଷକଙ୍କ ସମ୍ମୁଖରେ ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ ହିଁ ଯଥାର୍ଥ ଅଟେ। ଏହାକୁ କୁହାଯାଏ ସମୟର ପରିଚୟ ଅନୁସାରେ ସମ୍ବନ୍ଧର ପରିଚୟ ଏବଂ ସମ୍ବନ୍ଧ ଆଧାରରେ ସ୍ନେହର ପ୍ରାପ୍ତିର ଅନୁଭୂତି କରିବା। ତେଣୁ ବୁଦ୍ଧିକୁ ଏଭଳି ବ୍ୟାୟାମ କରାଅ ଯାହାକି ଯେପରି ଚାହିଁବ, ଯେତେବେଳେ ଚାହିଁବ, ସେହିଭଳି ସ୍ୱରୂପରେ ଏବଂ ସ୍ଥିତିରେ ସ୍ଥିତ ହୋଇପାରୁଥିବ। ଯେପରି କେହି ଯଦି ଶାରୀରିକ ହିସାବରେ ବହୁତ ଭାରୀ ହୋଇଥିବ ବା ଶରୀର ଉପରେ କୌଣସି ବୋଝ ରହିଥିବ, ତେବେ ସେ ନିଜର ଶରୀରକୁ ଯେପରି ଚାହିଁବ ସେହିପରି ମୋଡ଼ି ପାରିବ ନାହିଁ ବା ନୁଆଇଁ ପାରିବ ନାହିଁ। ସେହିପରି ଯଦି ମୋଟା ବୁଦ୍ଧିଆ ହୋଇଥିବ, ଅର୍ଥାତ୍ କୌଣସି ନା କୌଣସି ପ୍ରକାର ବ୍ୟର୍ଥର ବୋଝ ବା ବ୍ୟର୍ଥ ରୂପକ ଆବର୍ଜନା ବୁଦ୍ଧିରେ ଭରି ହୋଇ ରହିଥିବ ବା କୌଣସି ନା କୌଣସି ଅଶୁଦ୍ଧି ଅର୍ଥାତ୍ ଅପବିତ୍ରତା ରହିଥିବ, ତେବେ ଏଭଳି ବୁଦ୍ଧିବାଲା ଆତ୍ମା ଯେତେବେଳେ ଚାହିଁବ ସେ ଅନୁସାରେ ବୁଦ୍ଧିକୁ ମୋଡ଼ି ପାରିବ ନାହିଁ, ଅର୍ଥାତ୍ ମୋଡ଼ ବଦଳାଇ ପାରିବ ନାହିଁ କିମ୍ବା ନୁଆଇଁ ପାରିବ ନାହିଁ। ସେଥିପାଇଁ ଅତି ସ୍ୱଚ୍ଛ, ଅତି ସୂକ୍ଷ୍ମ ଦିବ୍ୟ ବୁଦ୍ଧି, ସୀମାହୀନ ବା ବିଶାଳ ବୁଦ୍ଧି ହେବା ଆବଶ୍ୟକ। ଏହିଭଳି ବୁଦ୍ଧି ସମ୍ପନ୍ନ ଆତ୍ମାମାନେ ହିଁ ସର୍ବ ସମ୍ବନ୍ଧର ଅନୁଭବ, ଯେଉଁ ସମୟରେ ଯେଉଁଭଳି ସମ୍ବନ୍ଧ ସେହିଭଳି ନିଜର ସ୍ୱରୂପକୁ ଅନୁଭବ କରିପାରିବେ। ତେଣୁ ସ୍ନେହୀ ତ ସମସ୍ତେ ଅଟନ୍ତି, କିନ୍ତୁ ସମୟ ଅନୁସାରେ ସର୍ବ ସମ୍ବନ୍ଧର ସ୍ନେହକୁ ଅନୁଭବ କରୁଥିବା ଆତ୍ମାମାନେ ସଦା ସର୍ବଦା ଏହିଭଳି ଅନୁଭବରେ ଏତେ ବ୍ୟସ୍ତ ରହିଥାନ୍ତି ବା ପ୍ରତ୍ୟେକ ସମ୍ବନ୍ଧର ଭିନ୍ନ ଭିନ୍ନ ପ୍ରାପ୍ତିଗୁଡ଼ିକରେ ଏତେ ଲବଲୀନ ରହିଥାନ୍ତି, ଯାହାକି କୌଣସି ପ୍ରକାରର ବିଘ୍ନ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିନଥାଏ। ସେଥିପାଇଁ ସେମାନେ ସ୍ୱତଃ ହିଁ ସହଜ ଯୋଗୀ ସ୍ଥିତିର ଅନୁଭବ କରିଥାନ୍ତି। ଏହାକୁ ହିଁ କୁହାଯାଏ ନମ୍ବର 1 ଯଥାର୍ଥ ସ୍ନେହୀ ଆତ୍ମା। ସ୍ନେହ ଥିବା କାରଣରୁ ଏହିଭଳି ଆତ୍ମାମାନଙ୍କୁ ସମୟ ଅନୁସାରେ ପ୍ରତ୍ୟେକ କାର୍ଯ୍ୟରେ ବାବାଙ୍କ ଦ୍ୱାରା ସହଯୋଗ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ଏହି କାରଣରୁ ହିଁ ସେମାନଙ୍କର ସ୍ନେହ ଅଖଣ୍ଡ, ଅଟଳ, ଅଚଳ ଏବଂ ଅବିନାଶୀ ଅନୁଭବ ହୋଇଥାଏ। ବୁଝିପାରିଲ? ଏଗୁଡ଼ିକ ହେଲା ନମ୍ବର 1 ସ୍ନେହୀ ଆତ୍ମାର ବିଶେଷତା। ଦ୍ୱିତୀୟ ତୃତୀୟ ନମ୍ବରର ବର୍ଣ୍ଣନା କରିବାର ତ ଆବଶ୍ୟକତା ହିଁ ନାହିଁ, କାହିଁକି ନା ସମସ୍ତେ ଭଲ ଭାବରେ ଜାଣିଛ। ତେଣୁ ବାପଦାଦା ଏହିଭଳି ସ୍ନେହୀ ପିଲାମାନଙ୍କୁ ଦେଖୁଥିଲେ। ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନେହ ଏକରସ ରହିଛି ନା ସମୟ ଅନୁସାରେ ବା ସମସ୍ୟା ଅନୁସାରେ ବା ବ୍ରାହ୍ମଣ ଆତ୍ମାମାନଙ୍କ ସମ୍ପର୍କ ଅନୁସାରେ ବଦଳିବାରେ ଲାଗିଛି? କାରଣ ଏହା ଦ୍ୱାରା ମଧ୍ୟ ଫରକ ଆସିଯାଉଛି ନା। ଆଜି ସ୍ନେହ ଉପରେ ଶୁଣାଇଲୁ, ଆଉ କେବେ ସହଯୋଗ ଏବଂ ଶକ୍ତିଶାଳୀ ସ୍ଥିତି ତିନୋଟି ଯାକ ବିଶେଷତା ସମ୍ପନ୍ନ ଆତ୍ମାର ମହତ୍ଵ ଉପରେ ଶୁଣାଇବୁ, କାହିଁକି ନା ତିନୋଟି ଯାକ ଜରୁରୀ ଅଟେ। ତେବେ ତୁମେମାନେ ତ ଏହିଭଳି ସ୍ନେହୀ ଅଟ ନା? ଅଭ୍ୟାସ ଅଛି ନା? ଯେତେବେଳେ ଯେଉଁଠି ବୁଦ୍ଧିକୁ ସ୍ଥିତ କରିବାକୁ ଚାହିଁବ, ସେଠାରେ ହିଁ ସ୍ଥିତ କରିପାରିବ ନା? ନିୟନ୍ତ୍ରଣ କରିବାର ଶକ୍ତି ତ ଅଛି ନା? ରୁଲିଂ ପାୱାର ଅର୍ଥାତ୍ ରାଜ୍ୟ କରିବାର ଶକ୍ତି ମଧ୍ୟ ସେତେବେଳେ ଆସିବ। ଯଦି ପୂର୍ବରୁ ହିଁ କଣ୍ଟ୍ରୋଲିଂ କରିବାର ଅର୍ଥାତ୍ ନିୟନ୍ତ୍ରଣ କରିବାର ଶକ୍ତି ରହିଥିବ ଏବଂ ଯିଏ ନିଜକୁ ହିଁ କଣ୍ଟ୍ରୋଲ କରିପାରୁ ନାହିଁ, ସେ ରାଜ୍ୟକୁ କ'ଣ କଣ୍ଟ୍ରୋଲ କରିବ? ସେଥିପାଇଁ ନିଜକୁ ହିଁ କଣ୍ଟ୍ରୋଲ ଭିତରେ ଚଳାଇବାର ଅଭ୍ୟାସ ଏବେଠାରୁ ଆବଶ୍ୟକ, ତେବେ ଯାଇ ରାଜ୍ୟ ଅଧିକାରୀ ହୋଇପାରିବ। ବୁଝିପାରିଲ? ଆଜି ତ ମିଳନ କରିବା ବାଲାଙ୍କର କୋଟା ପୂରଣ କରିବାକୁ ହେବ। ଦେଖ, ସଙ୍ଗମ ଯୁଗରେ ପିଲାମାନଙ୍କୁ ଯେତେ ବି ସଂଖ୍ୟାର ସୀମାର ବନ୍ଧନରେ ବାନ୍ଧିବାକୁ ଚାହିଁଲେ ବାନ୍ଧି ହୋଇପାରୁଛନ୍ତି। ସଂଖ୍ୟାଠାରୁ ଅଧିକ ନିଶ୍ଚିତ ଆସିଯାଉଛନ୍ତି। ସେଥିପାଇଁ ସମୟକୁ, ସଂଖ୍ୟାକୁ ଏବଂ ଯେଉଁ ଶରୀରର ଆଧାର ନିଆଯାଉଛି ତାକୁ ଦେଖି ସେହି ବିଧିରେ ଚାଲିବାକୁ ପଡୁଛି। ସୂକ୍ଷ୍ମ ବତନରେ କିନ୍ତୁ ଏସବୁ ଦେଖିବାକୁ ପଡ଼େ ନାହିଁ, କାହିଁକି ନା ସୂକ୍ଷ୍ମ ଶରୀରର ଗତି ସ୍ଥୂଳ ଶରୀରଠାରୁ ବହୁତ ତୀବ୍ର ଅଟେ। ଗୋଟିଏ ପଟେ ସାକାର ଶରୀରଧାରୀ, ଅନ୍ୟପଟେ ଫରିସ୍ତା ସ୍ୱରୂପଧାରୀ। ଉଭୟଙ୍କ ଚାଲିବାରେ କେତେ ଅନ୍ତର ରହିବ? ଫରିସ୍ତା କେତେ ସମୟରେ ପହଞ୍ଚିବ ଏବଂ ସାକାର ଶରୀରଧାରୀ କେତେ ସମୟରେ ପହଞ୍ଚିବ? ବହୁତ ଅନ୍ତର ରହିବ ନା? ବ୍ରହ୍ମା ବାବା ମଧ୍ୟ ସୂକ୍ଷ୍ମ ଶରୀରଧାରୀ ହୋଇ କେତେ ତୀବ୍ର ଗତିରେ ଚାରିଆଡ଼ର ସେବା କରୁଛନ୍ତି। ସେହି ବ୍ରହ୍ମା ସାକାର ଶରୀରଧାରୀ ମଧ୍ୟ ଥିଲେ ଏବଂ ଏବେ ସୂକ୍ଷ୍ମ ଶରୀରଧାରୀ ହୋଇ କେତେ ତୀବ୍ର ଗତିରେ ନିଜେ ଆଗକୁ ବଢ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଉଛନ୍ତି। ଏହା ତ ଅନୁଭବ କରୁଛ ନା? ତେବେ ସୂକ୍ଷ୍ମ ଶରୀର ଗତି ଏହି ଦୁନିଆର ସବୁଠାରୁ ତୀବ୍ର ଗତିର ସାଧନ ଗୁଡ଼ିକର ଗତିଠାରୁ ମଧ୍ୟ ଅଧିକ କ୍ଷିପ୍ର ଅଟେ, ଯାହାକି ଗୋଟିଏ ସେକେଣ୍ଡରେ ଅନେକଙ୍କୁ ଅନୁଭବ କରାଇ ପାରିବ ଏବଂ ସମସ୍ତେ କହିବେ, ମୁଁ ଏହି ସମୟରେ ବାବାଙ୍କୁ ଦେଖିଲି ବା ବାବାଙ୍କ ସହିତ ମିଶିଲି। ସମସ୍ତେ ଅନୁଭବ କରିବେ ଯେ ମୁଁ ବାବାଙ୍କ ସହିତ ବାର୍ତ୍ତାଳାପ କରିଲି, ମିଳନ କରିଲି ବା ମୋତେ ସହଯୋଗ ମିଳିଲା। କାହିଁକି ନା ତୀବ୍ର ଗତି କାରଣରୁ ଏକା ସମୟରେ ପ୍ରତ୍ୟେକଙ୍କୁ ଏହିଭଳି ଅନୁଭବ ହୋଇଥାଏ, ଯେପରି ମୁଁ କରିଛି। ତେଣୁ ଫରିସ୍ତା ଜୀବନ ହେଉଛି ବନ୍ଧନମୁକ୍ତ ଜୀବନ। ଯଦିଓ ସେବାର ବନ୍ଧନ ରହିଛି, କିନ୍ତୁ ଗତି ଏତେ ତୀବ୍ର ହୋଇଯିବ ଯାହାକି ଯେତେ ବି ସେବା କର, କିନ୍ତୁ ସର୍ବଦା ନିଜକୁ ମୁକ୍ତ ଅନୁଭବ କରିବ। ଯେତିକି ପ୍ରିୟ ସେତିକି ନିଆରା ଅର୍ଥାତ୍ ସ୍ୱତନ୍ତ୍ର ଅନୁଭବ କରିବ। ଯେପରି ବ୍ରହ୍ମା ବାବା ସମସ୍ତଙ୍କ ଦ୍ୱାରା କାର୍ଯ୍ୟ କରାଉଛନ୍ତି, କିନ୍ତୁ ସବୁକିଛି କରାଉଥିଲେ ମଧ୍ୟ ଅଶରୀରୀ ଫରିସ୍ତା ହୋଇଥିବା କାରଣରୁ ସର୍ବଦା ସ୍ୱତନ୍ତ୍ରତା ସ୍ଥିତିର ଅନୁଭବ ହେଉଛି, କାହିଁକି ନା ଶରୀରର ଏବଂ କର୍ମର ଅଧୀନ ନୁହନ୍ତି। ତୁମମାନଙ୍କର ମଧ୍ୟ ଅନୁଭବ ଅଛି, ଯେତେବେଳେ ବି ଫରିସ୍ତା ସ୍ଥିତିରେ ରହି କୌଣସି କାର୍ଯ୍ୟ କରୁଛ, ସେତେବେଳେ ବନ୍ଧନମୁକ୍ତ ଅର୍ଥାତ୍ ହାଲୁକା ପଣିଆର ଅନୁଭବ କରୁଛ। ତେବେ ଯିଏ ଫରିସ୍ତା ହିଁ ଅଟନ୍ତି, ତାଙ୍କର ଦୁନିଆ ମଧ୍ୟ ସୂକ୍ଷ୍ମ ଏବଂ ଶରୀର ମଧ୍ୟ ସୂକ୍ଷ୍ମ। ତେବେ ତାଙ୍କୁ କିଭଳି ଅନୁଭବ ହେଉଥିବ ଜାଣିପାରୁଛ ନା? ଆଚ୍ଛା, ଚାରିଆଡ଼ର ସମସ୍ତ ଆନ୍ତରିକ ସ୍ନେହୀ ପିଲାମାନଙ୍କୁ, ସର୍ବଦା ଦିବ୍ୟ, ବିଶାଳ ଏବଂ ବେହଦର ବୁଦ୍ଧିମାନ ପିଲାମାନଙ୍କୁ, ସର୍ବଦା ବ୍ରହ୍ମା ବାବାଙ୍କ ସମାନ ଫରିସ୍ତା ସ୍ଥିତିର ଅନୁଭବ ଆଧାରରେ ତୀବ୍ର ଗତିରେ ସେବାରେ ସ୍ୱ ଉନ୍ନତିରେ ସଫଳତାକୁ ପ୍ରାପ୍ତ କରୁଥିବା ସଦା ସହଯୋଗୀ ହୋଇ ବାବାଙ୍କର ସହଜ ଯୋଗର ଅଧିକାରକୁ ଅନୁଭବ କରୁଥିବା ବିଶେଷ ଆତ୍ମାମାନଙ୍କୁ ସମାନ ହେଉଥିବା ମହାନ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଅବ୍ୟକ୍ତ ବାପଦାଦାଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ପ୍ରଥମେ ସଦାକାଳର ଚିନ୍ତାମୁକ୍ତ ରାଜା ଅଟ ନା? ଯେବେ କି ସବୁ ଦାୟିତ୍ୱ ଦେଇଦେଇଛ, ତେବେ ଚିନ୍ତା ପୁଣି କେଉଁ କଥା ପାଇଁ କରିବ? ଯେତେବେଳେ ନିଜ ଉପରେ ଦାୟିତ୍ୱ ରଖି ଦେଉଛ, ସେତେବେଳେ ହିଁ ଚିନ୍ତା ଆସିଯାଉଛି, କ'ଣ ହେବ, କିପରି ହେବ। ଯଦି ବାବାଙ୍କୁ ସମର୍ପଣ କରିଦେଲ, ତେବେ ଚିନ୍ତା କାହାକୁ ହେବା ଦରକାର, ବାବାଙ୍କୁ ନା ତୁମକୁ? ଏହା ଛଡ଼ା ବାବା ମଧ୍ୟ ଚିନ୍ତାମୁକ୍ତ ଅଟନ୍ତି ଏବଂ ପିଲାମାନେ ମଧ୍ୟ ଚିନ୍ତାମୁକ୍ତ ଅଟନ୍ତି। ସେଥିପାଇଁ ଯାହା ବି କର୍ମ କର, କିନ୍ତୁ ପ୍ରଥମେ ଏହି କଥା ଭାବ ଯେ ମୁଁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟେ। ଟ୍ରଷ୍ଟି ବହୁତ ଆଦରର ସହିତ କର୍ମ କରିଥାଏ, କିନ୍ତୁ ତା ଉପରେ କୌଣସି ବୋଝ ନଥାଏ। ଟ୍ରଷ୍ଟିର ଅର୍ଥ ହେଲା ବାବା ସବୁକିଛି ତୁମର ହିଁ ଅଟେ। ତେଣୁ ତୁମର ବୋଲି କହିବା ଦ୍ୱାରା ପ୍ରାପ୍ତି ମଧ୍ୟ ଅଧିକ ମିଳିବ ଏବଂ ହାଲୁକା ମଧ୍ୟ ରହିବ ଏବଂ କାମ ମଧ୍ୟ ଭଲ ହେବ, କାହିଁକି ନା ଯେପରି ସ୍ମୃତି ରହିଥାଏ, ସେହିପରି ସ୍ଥିତି ହୋଇଥାଏ। ତେଣୁ ତୋର କହିବା ଅର୍ଥାତ୍ ବାବାଙ୍କର ସ୍ମୃତିକୁ ଜାଗ୍ରତ କରିବା। ଇଏ କୌଣସି ଦୁନିଆର ମହାନ ଆତ୍ମା ନୁହନ୍ତି, ସ୍ୱୟଂ ପରମପିତା ପରମାତ୍ମା ଅଟନ୍ତି ନା। ତେଣୁ ତୋର ବୋଲି କହିବା ମାତ୍ରକେ କାର୍ଯ୍ୟ ମଧ୍ୟ ବହୁତ ଭଲ ହେବ ଏବଂ ସ୍ଥିତି ମଧ୍ୟ ସର୍ବଦା ଚିନ୍ତାମୁକ୍ତ ରହିବ। ଯେବେ କି ନିଜେ ବାବା ଆଗ୍ରହ କରୁଛନ୍ତି ଯେ ସବୁ ଚିନ୍ତା ମୋତେ ଦେଇଦିଅ, ପୁଣି ବି ଯଦି ତାଙ୍କ କହିବା ନ ମାନିବ, ତେବେ କ'ଣ କୁହାଯିବ? ତେବେ ବାବାଙ୍କର କହିବା ହେଲା, ବୋଝକୁ ଛାଡ଼, ସର୍ବଦା ନିଜେ ଚିନ୍ତାମୁକ୍ତ ସ୍ଥିତିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ଚିନ୍ତାମୁକ୍ତ ହେବାର ଅନୁଭବ ଆଧାରରେ ବିଧି ଜଣାଇବାକୁ ହେବ, ଯାହାଦ୍ୱାରା ବହୁତ ଆଶୀର୍ବାଦ ମିଳିବ। ଯଦି କାହାର ବୋଝ ବା ଚିନ୍ତା ଦୂର କରିଦେବ, ତେବେ ସେ ତୁମକୁ ହୃଦୟର ସହିତ ଆଶୀର୍ବାଦ ଦେବ। ତେଣୁ ନିଜେ ମଧ୍ୟ ଚିନ୍ତାମୁକ୍ତ ରାଜା ହୋଇଯିବ ଏବଂ ଅନ୍ୟମାନଙ୍କ ଠାରୁ ମଧ୍ୟ ଶୁଭ ଭାବନା ଯୁକ୍ତ ଆଶୀର୍ବାଦ ମିଳିବ। ତେଣୁ ତୁମେମାନେ ଅବିନାଶୀ ଧନର ରାଜା ଅଟ। ତେବେ ରାଜା ପୁଣି କେଉଁ କଥାର ପରବାହ କରିବ? ବିନାଶୀ ରାଜାମାନଙ୍କର ତ ଚିନ୍ତା ଲାଗି ରହିଥାଏ, କିନ୍ତୁ ଏହା ତ ତୁମର ଅବିନାଶୀ ରାଜତ୍ୱ। ଆଚ୍ଛା, ଦ୍ୱିତୀୟରେ ଅବିନାଶୀ ସୁଖ ଏବଂ ଅଳ୍ପକାଳର ସୁଖ ଉଭୟର ଅନୁଭବୀ ଅଟ ନା? ଅଳ୍ପକାଳର ସୁଖ ହେଲା ସ୍ଥୂଳ ସାଧନଗୁଡ଼ିକ ଦ୍ୱାରା ପ୍ରାପ୍ତ ହେଉଥିବା ସୁଖ ଏବଂ ଅବିନାଶୀ ସୁଖ ହେଲା ଈଶ୍ୱରୀୟ ସୁଖ। ତେଣୁ ସବୁଠାରୁ ଭଲ ସୁଖ କ'ଣ? ଯେତେବେଳେ ଈଶ୍ୱରୀୟ ସୁଖ ମିଳିଯାଏ, ବିନାଶୀ ସୁଖ ଆପେ ଆପେ ତ ପଛରେ ଆସିଥାଏ। ଯେପରି କେହି ସୂର୍ଯ୍ୟ କିରଣରେ ଚାଲିବା ସମୟରେ ତାର ଛାଇ ତା ପଛରେ ଆପେ ଆପେ ଆସିଥାଏ, କିନ୍ତୁ ଯଦି କେହି ଛାଇ ପଛରେ ଯିବାକୁ ଚେଷ୍ଟା କରିବ, ତେବେ ତାକୁ କିଛି ମିଳିବ ନାହିଁ। ତେଣୁ ଯିଏ ଈଶ୍ୱରୀୟ ସୁଖ ଆଡ଼କୁ ଆସିବ, ଅଳ୍ପକାଳର ସୁଖ ମଧ୍ୟ ତା ପଛରେ ଛାଇ ଭଳି ଆସିବ, ତାକୁ ମେହନତ କରିବାକୁ ପଡ଼ିବ ନାହିଁ। ଯେପରି କୁହାଯାଉଛି, ଯେଉଁଠି ପରମାର୍ଥ ଅଛି, ସେଠାରେ ବ୍ୟବହାର ସ୍ୱତଃ ହିଁ ସିଦ୍ଧ ହୋଇଯିବ। ଅର୍ଥାତ୍ ଯିଏ ଈଶ୍ୱରୀୟ କାର୍ଯ୍ୟ କରୁଥାଏ, ତାର ଘର ଗୃହସ୍ଥର କାର୍ଯ୍ୟ ବା ଦାୟିତ୍ୱ ଗୁଡ଼ିକ ମଧ୍ୟ ଆପେ ଆପେ ପୂରଣ ହୋଇଯାଏ। ସେହିଭଳି ଈଶ୍ୱରୀୟ ସୁଖ ହେଲା ପରମାର୍ଥ ଏବଂ ବିନାଶୀ ସୁଖ ହେଲା ବ୍ୟବହାର। ତେଣୁ ପରମାର୍ଥ ସହିତ ବ୍ୟବହାର ଆପେ ଆପେ ଆସିଥାଏ। ସେଥିପାଇଁ ସର୍ବଦା ଏହିଭଳି ଅନୁଭବରେ ରୁହ, ଯାହାଦ୍ୱାରା ଉଭୟ ମିଳିଯିବ, ନଚେତ୍ କେବଳ ଗୋଟିଏ ସୁଖ ମିଳିବ ଏବଂ ତାହା ମଧ୍ୟ ବିନାଶୀ ହିଁ ହୋଇଥିବ ଏବଂ କେତେବେଳେ ମିଳିବ ତ କେତେବେଳେ ମିଳିବ ନାହିଁ। କାହିଁକି ନା ବିନାଶୀ ଜିନିଷ ଅଟେ ନା, ସେଥିରୁ କ'ଣ ବା ମିଳିବ? ତେଣୁ ଯେତେବେଳେ ଈଶ୍ୱରୀୟ ସୁଖ ମିଳିଯାଏ, ସେତେବେଳେ ସଦା ସୁଖୀ ହୋଇଯାଆନ୍ତି। ଦୁଃଖର ଚିହ୍ନବର୍ଣ୍ଣ ରହେ ନାହିଁ। ଈଶ୍ୱରୀୟ ସୁଖ ମିଳିଗଲା ଅର୍ଥାତ୍ ସବୁକିଛି ମିଳିଗଲା। ତେଣୁ କୌଣସି ପ୍ରକାରର ଅପ୍ରାପ୍ତି ରହିବ ନାହିଁ। ଅବିନାଶୀ ସୁଖର ଅନୁଭୂତି କରୁଥିବା ଆତ୍ମା ବିନାଶୀ ଜିନିଷଗୁଡ଼ିକୁ ମଧ୍ୟ ନିଆରା ଅର୍ଥାତ୍ ଅନାସକ୍ତ ଭାବରେ ବ୍ୟବହାର କରିବ, ଅର୍ଥାତ୍ ସେଥିରେ ଆକର୍ଷିତ ହେବ ନାହିଁ। ଆଚ୍ଛା, ତୃତୀୟରେ, ସର୍ବଦା ନିଜକୁ କଳ୍ପ ପୂର୍ବର ବିଜୟୀ ପାଣ୍ଡବ ଅନୁଭବ କରୁଛ। ଯେତେବେଳେ ବି ପାଣ୍ଡବମାନଙ୍କର ଚିତ୍ର ଦେଖୁଛ, ସେତେବେଳେ ଏଭଳି ଲାଗୁଛି ଯେ ଏହା ମୋର ସ୍ମାରକୀର ଚିତ୍ର। ତେଣୁ ପାଣ୍ଡବ ଅର୍ଥାତ୍ ସଦା ମଜବୁତ ରହୁଥିବା ଆତ୍ମା। ସେଥିପାଇଁ ପାଣ୍ଡବମାନଙ୍କର ଶରୀରକୁ ଲମ୍ବା ଚଉଡ଼ା ଅର୍ଥାତ୍ ବିଶାଳ କାୟ ରୂପ ଦେଖାଇଥାନ୍ତି, କେବେ ବି ଦୁର୍ବଳ ରୂପ ଦେଖାଇ ନଥାନ୍ତି। ଯେହେତୁ ଆତ୍ମା ବାହାଦୁର ଅଟେ ଏବଂ ଶକ୍ତିଶାଳୀ ମଧ୍ୟ ଅଟେ, ତେଣୁ ଆତ୍ମା ପରିବର୍ତ୍ତେ ଶରୀରକୁ ଶକ୍ତିଶାଳୀ କରି ଦେଖାଇଛନ୍ତି ଏବଂ ପାଣ୍ଡବମାନଙ୍କର ବିଜୟ ମଧ୍ୟ ପ୍ରସିଦ୍ଧ ଅଟେ। କୌରବମାନେ ଅକ୍ଷୌହିଣୀ ହୋଇ ମଧ୍ୟ ହାରିଗଲେ ଏବଂ ପାଣ୍ଡବ 5 ଜଣ ହୋଇ ମଧ୍ୟ ଜିତିଗଲେ। ତେବେ ଏମାନେ କାହିଁକି ବିଜୟୀ ହେଲେ? କାହିଁକି ନା ପାଣ୍ଡବଙ୍କ ସାଥିରେ ସ୍ୱୟଂ ପରମାତ୍ମା ଅଛନ୍ତି। ପାଣ୍ଡବମାନେ ଶକ୍ତିଶାଳୀ ଅଟନ୍ତି, ଅର୍ଥାତ୍ ଏମାନଙ୍କ ନିକଟରେ ଆଧ୍ୟାତ୍ମିକ ଶକ୍ତି ରହିଛି। ସେଥିପାଇଁ କୌରବଙ୍କର ଅକ୍ଷୌହିଣୀ ସେନା ମଧ୍ୟ ଏମାନଙ୍କ ନିକଟରେ କିଛି ବି ନୁହେଁ। ତେବେ ତୁମେମାନେ ଏହିଭଳି ଅଟନା, ଯିଏ ବି ସମ୍ମୁଖକୁ ଆସୁ, ମାୟା ଯାହାର ବି ରୂପ ନେଇ ଆସୁ, କିନ୍ତୁ ସେ ପରାଜିତ ହୋଇଯାଉ, ବିଜୟୀ ନ ହେଉ, ତେବେ କୁହାଯିବ ବିଜୟୀ ପାଣ୍ଡବ। ମାତାମାନେ ମଧ୍ୟ ପାଣ୍ଡବ ସେନାରେ ଅଛ ନା? ନା ଘରେ ରହୁଛ? ଯିଏ ଦୁର୍ବଳ ଥାଏ, ସିଏ ଘରେ ଲୁଚି ରହିଥାଏ, କିନ୍ତୁ ବାହାଦୁର ସୈନିକ ଯୁଦ୍ଧକ୍ଷେତ୍ରକୁ ଯାଇଥାଏ। ତେଣୁ ତୁମେମାନେ କେଉଁଠି ରହୁଛ, ଯୁଦ୍ଧକ୍ଷେତ୍ରରେ ନା ଘରେ? ତେଣୁ ସର୍ବଦା ଏହି ନିଶାରେ ଆଗକୁ ବଢି ଚାଲ ଯେ ଆମେ ପାଣ୍ଡବ ସେନାର ବିଜୟୀ ପାଣ୍ଡବ ଅଟୁ। ଚତୁର୍ଥରେ, ନିଜକୁ ବେହଦର ନିମିତ୍ତ ସେବାଧାରୀ ମନେ କରୁଛ। ବେହଦର ସେବାଧାରୀ ଅର୍ଥାତ୍ କୌଣସି ପ୍ରକାର ମୁଁ ପଣିଆର ବା ମୋର ପଣିଆର ସୀମା ଭିତରେ ବାନ୍ଧି ହେଉନଥିବା ଆତ୍ମା। ବେହଦରେ ନା ମୁଁ ଅଛି ନା ମୋର ଅଛି, ସବୁକିଛି ବାବାଙ୍କର, ମୁଁ ମଧ୍ୟ ବାବାଙ୍କର, ସେବା ମଧ୍ୟ ବାବାଙ୍କର। ଏହାକୁ କୁହାଯାଏ ବେହଦର ସେବା। ଏହିଭଳି ବେହଦର ସେବାଧାରୀ ଅଟ ନା? ହଦ ଅର୍ଥାତ୍ ସୀମା ଭିତରକୁ ଆସିଯାଉଛ, କାରଣ ବେହଦର ସେବାଧାରୀ ବେହଦର ରାଜ୍ୟ ପ୍ରାପ୍ତ କରିଥାନ୍ତି। ତେଣୁ ସର୍ବଦା ବେହଦର ପିତା, ବେହଦର ସେବା, ବେହଦର ରାଜ୍ୟ ଭାଗ୍ୟ, ଏହାକୁ ହିଁ ସ୍ମୃତିରେ ରଖ, ତେବେ ବେହଦର ଖୁସି ଅନୁଭବ କରିପାରିବ। ଯଦି ସୀମା ଭିତରକୁ ଆସିବ, ତେବେ ଖୁସି ଉଡ଼ିଯିବ, କିନ୍ତୁ ବେହଦରେ ରହିଲେ ସର୍ବଦା ଖୁସିରେ ରହିବ। ଆଚ୍ଛା, ବିଦାୟ ନେବା ସମୟରେ ଏବେ ତ ସେବାର ବହୁତ ଭଲ ଭଲ ଯୋଜନା ସବୁ କରିଛ। ବାସ୍ତବରେ ସେବା ମଧ୍ୟ ଉନ୍ନତିର ଆଧାର ଅଟେ। ଯଦି ସେବାକୁ ସେବା ହିସାବରେ କରାଯାଏ, ତେବେ ସେବା ମଧ୍ୟ ଆଗକୁ ବଢ଼ାଇବା ପାଇଁ ଲିଫ୍ଟର କାର୍ଯ୍ୟ କରିଥାଏ। ସେଥିପାଇଁ କେବଳ ସ୍ୱଚ୍ଛ ବୁଦ୍ଧି ବା ସ୍ଥିର ବୁଦ୍ଧି ହୋଇ ଯୋଜନା ତିଆରି କର। ଟିକିଏ ବି କୌଣସି ବ୍ୟର୍ଥ ସଂକଳ୍ପର ମିଶ୍ରଣ ନ ହେଉ। ଯେପରି କୌଣସି ବଢ଼ିଆ ଜିନିଷ ତିଆରି କରି ରଖିଥିବ, କିନ୍ତୁ ଯଦି ପବନରେ କୁଆଡ଼ୁ କୁଆଡ଼ୁ ଉଡ଼ି ଆସି କିଛି ଅଳିଆ ସେଥିରେ ପଡ଼ିଯିବ, ତେବେ କ'ଣ ହେବ?
ସେଥିପାଇଁ ତାକୁ ଯତ୍ନ ସହକାରେ ରଖୁଛ ନା, ଯେପରି ଇଆଡ଼ୁ ସିଆଡ଼ୁ ଜିନିଷ କିଛି ବି ମିଶି ନଯାଉ। ସେଇଭଳି ପିଲାମାନେ ସେବାର ଭଲ ଭଲ ଯୋଜନା ମଧ୍ୟ କରୁଛନ୍ତି। ସେଥିପାଇଁ ବହୁତ ମେହନତ କରୁଥିଲେ ମଧ୍ୟ ମେହନତର ଅନୁଭବ ହେଉନାହିଁ, ବରଂ ଖୁସି ଲାଗୁଛି, କାରଣ ଲଗନର ସହିତ କରୁଛନ୍ତି। ତା ସହିତ ଉମଙ୍ଗ ଉତ୍ସାହ ମଧ୍ୟ ଭଲ ରଖୁଛନ୍ତି। ବାପଦାଦା ସେବାର ଉମଙ୍ଗ ଉତ୍ସାହକୁ ଦେଖି ଖୁସି ମଧ୍ୟ ହେଉଛନ୍ତି। କିନ୍ତୁ ଯଦି ବୁଦ୍ଧିରେ କୌଣସି ବ୍ୟର୍ଥର ମିଶ୍ରଣ ନ ହେବ, ତେବେ ଯେତିକି ସମୟରେ ଏତିକି ସେବା ହୋଇଛି, ତାଠାରୁ ଚାରିଗୁଣା ଅଧିକ ସେବା ହୋଇପାରିବ। କାରଣ ପ୍ଲେନ୍ ବୁଦ୍ଧି ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ତୀବ୍ର ଗତିର ସେବାକୁ ପ୍ରତ୍ୟକ୍ଷରେ ଦେଖାଇ ପାରିବ। ଏବେ ତ ପୁଣି ବି ଭାବିବାକୁ ପଡୁଛି ଯେ ଏହାକୁ କରିବୁ କି ନ କରିବୁ, ଏମିତି ହୋଇଯିବ ନାହିଁ ତ, ସେଥିପାଇଁ ହୋଇଯିବ ନାହିଁ ତ। କିନ୍ତୁ ସମସ୍ତେ ଗୋଟିଏ ବୁଦ୍ଧି ହୋଇଯାଆନ୍ତୁ, ଯିଏ ବି କରୁ ବହୁତ ଭଲ, ଯାହା କରିଛି ତାହା ଭଲ କରିଛି। ଯଦି ଏହି ପାଠ ବୁଦ୍ଧିରେ ପକ୍କା ହୋଇଯିବ, ତେବେ ତୀବ୍ର ଗତିର ସେବା ଆରମ୍ଭ ହୋଇଯିବ। ଏମିତି ତ ପୂର୍ବ ଅପେକ୍ଷା ଏବେ ଅଧିକ ତୀବ୍ର ଗତିରେ ମଧ୍ୟ ସେବା ହେଉଛି, ସେହି ଅନୁସାରେ ବୃଦ୍ଧି ମଧ୍ୟ ହେଉଛି ଏବଂ ସଫଳତା ମଧ୍ୟ ମିଳୁଛି। କିନ୍ତୁ ବର୍ତ୍ତମାନର ସମୟ ହିସାବରେ ସାରା ବିଶ୍ୱର ଆତ୍ମାମାନଙ୍କୁ ସନ୍ଦେଶ ଦେବା ହିସାବରେ ଦେଖିଲେ ଏବେ ସୁଦ୍ଧା ଗୋଟିଏ କୋଣ ପର୍ଯ୍ୟନ୍ତ ହିଁ ପହଞ୍ଚିଛି। କେଉଁଠି 550 କୋଟି ଆତ୍ମା, ଆଉ କେଉଁଠି 1 କୋଟି ବା 2 କୋଟିଙ୍କ ନିକଟରେ ସନ୍ଦେଶ ପହଞ୍ଚିଥିବ। ଆଉ କେତେ ବାକି ରହିଲେଣି? ହଁ, ରାଜଧାନୀର ପାଖାପାଖି ଆତ୍ମାମାନେ ତ ପହଞ୍ଚିଗଲେଣି, କିନ୍ତୁ ଆବଶ୍ୟକ ତ ସମସ୍ତେ ଅଟନ୍ତି ନା। ବର୍ଷା ଅର୍ଥାତ୍ ସମ୍ପତ୍ତି ତ ସମସ୍ତଙ୍କୁ ଦେବାକୁ ହେବ ନା। ଚାହେ ମୁକ୍ତି ଦିଅ, ଚାହେ ଜୀବନ ମୁକ୍ତି ଦିଅ, କିନ୍ତୁ ଦେବାକୁ ତ ସମସ୍ତଙ୍କୁ ହେବ ନା। ଜଣେ ବି ବାବାଙ୍କର ସନ୍ତାନ ବଞ୍ଚିତ ରହି ନଯାଉ। କେମିତି ବି ହେଉ ବାବାଙ୍କର ସମ୍ପତ୍ତିର ଅଧିକାରୀ ହେବାକୁ ହିଁ ପଡ଼ିବ। ତେଣୁ ସେ ଯେମିତି ବି ସନ୍ଦେଶ ପାଉ, ସେଥିପାଇଁ ଆବଶ୍ୟକ ତୀବ୍ର ଗତିର ସେବା। ତେବେ ସେହି ସମୟ ମଧ୍ୟ ଆସୁଛି, ଆଗକୁ ତାହା ମଧ୍ୟ ହୋଇଯିବ। ଏବେ ତ ଧୀରେ ଧୀରେ ସବୁ ଧର୍ମର ଲୋକମାନେ ନିଜ ମତରୁ ଓହରିବାକୁ ଲାଗିଲେଣି। ପୂର୍ବରୁ ତ ନିଜ ନିଜ ମତ ଉପରେ ବହୁତ କଡ଼ାକଡ଼ି ରହୁଥିଲେ, ଏବେ ଟିକିଏ ଓହରିଲେଣି। ଚାହେ ଖ୍ରୀଷ୍ଟିଆନ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, କିନ୍ତୁ ଭାରତୀୟ ଦର୍ଶନକୁ ବା ଶାସ୍ତ୍ର ପୁରାଣକୁ ଆନ୍ତରିକ ସମ୍ମାନ ଦେଉଛନ୍ତି। କାହିଁକି ନା ଭାରତୀୟ ଦର୍ଶନରେ ସବୁ ପ୍ରକାରର ମନୋରଞ୍ଜନ ଶୈଳୀ ରହିଛି, ଯାହାକି ଅନ୍ୟ କୌଣସି ଧର୍ମରେ ନାହିଁ। କାହାଣୀ ରୂପରେ ବା ଡ୍ରାମା ରୂପରେ ଭାରତୀୟ ଶାସ୍ତ୍ର ପୁରାଣରେ ଯେଉଁଭଳି ବର୍ଣ୍ଣନା କରାଯାଇଛି, ସେହିଭଳି ଅନ୍ୟ ଧର୍ମମାନଙ୍କରେ କେଉଁଠି ବି ନାହିଁ। ସେଥିପାଇଁ ଯେଉଁମାନେ ସବୁ ନିଜ ନିଜ ଧର୍ମର ମତବାଦ ଅନୁସାରେ ଏକଦମ କଡ଼ାକଡ଼ି ଭାବରେ ରହୁଥିଲେ, ସେମାନେ ମଧ୍ୟ ଭିତରେ ଭିତରେ ବୁଝିଗଲେଣି ଯେ ଭାରତୀୟ ଦର୍ଶନ, ସେଥିରେ ମଧ୍ୟ ଆଦି ସନାତନ ଦର୍ଶନ କିଛି କମ୍ ନୁହେଁ। ତେବେ ସେହିଦିନ ମଧ୍ୟ ଆସିବ ଯେତେବେଳେ ସମସ୍ତେ ଏକ ସ୍ୱରରେ କହିବେ ଯେ ଯଦି କିଛି ଶ୍ରେଷ୍ଠ ଦର୍ଶନ ବା ମତ ଅଛି, ତେବେ ତାହା ଆଦି ସନାତନ ଧର୍ମର ମତ ହିଁ ଅଟେ। ହିନ୍ଦୁ ଶବ୍ଦ ଉପରେ ବିଗିଡ଼ି ଯାଉଛନ୍ତି, କିନ୍ତୁ ଆଦି ସନାତନ ଧର୍ମକୁ ସମ୍ମାନ ଦେବେ। ଏହି ଯଦି ଈଶ୍ୱର ଏକ ଅଟନ୍ତି, ତେବେ ଧର୍ମ ମଧ୍ୟ ଏକ ଅଟେ। ଆମ ସମସ୍ତଙ୍କର ଧର୍ମ ଏକ ଅଟେ। ସେ ଏହିଭଳି ଧୀରେ ଧୀରେ ଆତ୍ମାର ଧର୍ମ ଆଡ଼କୁ ଆକର୍ଷିତ ହେବାକୁ ଲାଗିବେ। ଆଚ୍ଛା, ବରଦାନ: ମନନ ଶକ୍ତି ଦ୍ୱାରା ବ୍ୟର୍ଥର ବୋଝକୁ ସମାପ୍ତ କରୁଥିବା ସଦା ଶକ୍ତିଶାଳୀ ହୁଅ। ଆତ୍ମା ଉପରେ ବ୍ୟର୍ଥର ହିଁ ବୋଝ ଚଢ଼ି ରହିଛି। ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମ ଦ୍ୱାରା ହିଁ ଆତ୍ମା ଭାରୀ ହୋଇଯାଉଛି। ଏବେ ସେହି ବୋଝକୁ ସମାପ୍ତ କର। ସେଥିପାଇଁ ସର୍ବଦା ସେବାରେ ବ୍ୟସ୍ତ ରୁହ। ମନନ ଶକ୍ତିକୁ ବଢ଼ାଅ। ମନନ ଶକ୍ତି ଦ୍ୱାରା ଆତ୍ମା ଶକ୍ତିଶାଳୀ ହୋଇଯିବ। ଯେପରି ଭୋଜନକୁ ହଜମ କରିବା ଦ୍ୱାରା ସେଥିରୁ ରକ୍ତ ତିଆରି ହୋଇଥାଏ, ଯାହାକି ଶକ୍ତି ରୂପରେ କାର୍ଯ୍ୟ କରିଥାଏ, ସେହିପରି ଜ୍ଞାନକୁ ମନନ କରିବା ଦ୍ୱାରା ଆତ୍ମାର ଶକ୍ତି ବୃଦ୍ଧି ପାଇଥାଏ। ସ୍ଲୋଗନ: ଯେଉଁମାନେ ନିଜର ସ୍ୱଭାବକୁ ସରଳ କରିଦିଅନ୍ତି, ସେମାନଙ୍କର ସମୟ ବ୍ୟର୍ଥରେ ନଷ୍ଟ ହୁଏ ନାହିଁ। ଯେଉଁମାନେ ନିଜର ସ୍ୱଭାବକୁ ସରଳ କରିଦିଅନ୍ତି, ସେମାନଙ୍କର ସମୟ ବ୍ୟର୍ଥରେ ନଷ୍ଟ ହୁଏ ନାହିଁ। ଆଚ୍ଛା, ଓମ୍ ଶାନ୍ତି।